ଦେଖନ୍ତୁ, ପୁରା ସମଗ୍ର ବାଙ୍କିରେ ଆପଣ ଜନସାଧାରଣଙ୍କୁ ଦେଖିବେ, ଚଳିତ ନିର୍ବାଚନ ଆଉ ଦଳୀୟ ଭିତରେ ନିର୍ବାଚନ ହେଉନି। ଦଳଗତ ନିର୍ବିଶେଷରେ ସମସ୍ତେ ବିଜେଡ଼ି ଦଳକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏ ବାଙ୍କି ମାଟିର ପୁଅ, ବାଙ୍କିର ଅସ୍ମିତାର ଯିଏ ଲଢ଼େଇ ଲଢ଼ୁଛି, ବାଙ୍କିର ସ୍ୱାଭିମାନର ଲଢ଼େଇ ଯେଉଁ ଦଳ ଲଢ଼ୁଛି, ବାଙ୍କିର ଏକତା ପାଇଁ ଯେଉଁ ଦଳ ଲଢ଼ୁଛି, ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କୁ ସମସ୍ତେ ମନ ବଳେଇଛନ୍ତି। ଦଳଗତ ନିର୍ବିଶେଷରେ ହାତ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ବର୍ତ୍ତମାନ ଜୟଯୁକ୍ତ କରିବା ପାଇଁ ଦଳଗତ ନିର୍ବିଶେଷରେ ସମସ୍ତେ ବାଙ୍କିବାସୀ ଏକଜୁଟ ହେଇଛନ୍ତି। ଆଜି ଆମେ ରାଲି ଆପଣ ଦେଖିବେ, କୁଷ୍ପଙ୍ଗୀ ଦେଖନ୍ତୁ, ଡମ୍ପଡ଼ା, ଗୋବିନ୍ଦପୁର, ଏଠି ଦୋଳନାପୁର ପହଞ୍ଚିଲୁ। ସବୁ ଜାଗାରେ ଜନସାଧାରଣ ବର୍ତ୍ତମାନ ଆଗକୁ ଆସିଛନ୍ତି, ଯୁବ ଛାତ୍ର ବନ୍ଧୁମାନେ ଆଗକୁ ଆସିଛନ୍ତି। ବାଙ୍କିର ବିକାଶ ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି, ବାଙ୍କିର ବିକାଶକୁ ଆଗକୁ ନେବା ପାଇଁ ଏକଜୁଟ ହେଇଛନ୍ତି, ବାଙ୍କିର ଅସ୍ମିତାକୁ ଯେଉଁ ଦଳ ବନ୍ଧା ପକାଇଛି ତା ବିରୁଦ୍ଧରେ ଭୋଟ ଦେବା ପାଇଁ ଏକଜୁଟ ହେଇଛନ୍ତି। ସମସ୍ତେ ମନ ବଳେଇଛନ୍ତି ବିଜୁ ଜନତା ଦଳ ବିରୁଦ୍ଧରେ ବର୍ତ୍ତମାନ କଂଗ୍ରେସ ଦଳକୁ ହାତ ଚିହ୍ନରେ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କୁ ବହୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ସମସ୍ତେ ମନ ବଳେଇ ସାରିଲେଣି।
କ'ଣ ରହିଛି ମୁଦ୍ଦା?
ଦେଖନ୍ତୁ, ମୁଦ୍ଦା ବର୍ତ୍ତମାନ ବାଙ୍କିର ବିକାଶର ମୁଦ୍ଦା ରହିଛି, କୃଷକର ମୁଦ୍ଦା ରହିଛି। ସବୁଠୁ ବଡ଼ ସମସ୍ୟା ହେଉଛି, ଯଦି ଏଇ ବ୍ଲକରେ ଦେଖିବେ, ଡମ୍ପଡ଼ା ବ୍ଲକରେ ଶୀତଳ ଭଣ୍ଡାର ବର୍ତ୍ତମାନ ଶୀତଳ ଭଣ୍ଡାରରେ ରହିଯାଇଛି। କାରଣ ପ୍ରତି ନିର୍ବାଚନ ପୂର୍ବରୁ ଶାସକ ଦଳ ଡିଣ୍ଡିମ ପିଟେ ଶୀତଳ ଭଣ୍ଡାରର ପୁନରୁଦ୍ଧାର ହେବ। ଏଠି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇଛି। ବାଙ୍କିରେ ଗୋଟେ ସାମାନ୍ୟ ବସଷ୍ଟାଣ୍ଡ ତିଆରି ହେଇପାରିଲାନି 24 ବର୍ଷର ନିରଙ୍କୁଶ ସରକାର ଥାଇ। ଏଠି ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ଶାସକ ଦଳର ପ୍ରତିନିଧିତ୍ୱ ବାରମ୍ବାର ବାଙ୍କିବାସୀ ଦେଇଛନ୍ତି। ଏସବୁକୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ବାଙ୍କି ଯେଉଁ ମୌଳିକ ସମସ୍ୟା ଅଛି, ସମସ୍ୟା ଘେରରେ ବାଙ୍କି ଅଛି। କେବଳ ମିଛ ବାହାସ୍ଫୋଟ ମାରିଛି ବାଙ୍କି। ବାଙ୍କି ବିକାଶ ଧାରାରେ ଆଗକୁ ଯାଇପାରିନି, ଦୁର୍ନୀତିର ଚରମ ସୀମା ପାଲଟିଛି। ଯଦି ଆପଣ ଦେଖିବେ ସରକାରୀ ଅଫିସ ଗୁଡ଼ିକ, ସରକାରୀ କାର୍ଯ୍ୟାଳୟ ଗୁଡ଼ିକ, ଏସବୁ ମୁଦ୍ଦା ବର୍ତ୍ତମାନ ପ୍ରମୁଖ ମୁଦ୍ଦା ହେଇଛି। ତା ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ, ସରକାର ବିରୁଦ୍ଧରେ ମତ ଯିବ ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ବାଙ୍କିବାସୀ ଜୟଯୁକ୍ତ କରାଇବେ।
ଆଜି ପୁରା ମାରାଥନ ରେସ୍।
ମାରାଥନ ରେସ୍ ଏ ଦୁର୍ଣାପୁର ଚାଲିଛି, ତାପରେ ଅରପୁର ଯିବୁ ଏବଂ ଅନ୍ୟାନ୍ୟ ସାହିମାନଙ୍କୁ ଯିବୁ, ତାପରେ ଲଞ୍ଚ, ତାପରେ 3ଟା ପରେ ପୁଣି ହନୁଆରୀ ଗୋଳାଗଣ୍ଡ ଅଛି, ତାପରେ ପୁଣି ଅଫିସରେ ମିଶ୍ରଣ କିଛି ଲୋକଙ୍କର ହେଇପାରେ। ଏମିତି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି। ତେଣୁ ସବୁଦିନ କାର୍ଯ୍ୟକ୍ରମ ହେଉଛି, ଲୋକମାନେ ସହଯୋଗ କରୁଛନ୍ତି, ବହୁତ ବଢ଼ିଆରେ କାମ ଚାଲିଛି। ପୁରା ଘୋଟାଲା ଘୋଟାଲା ସଦାବେଳେ, ତେଣୁ ତା ଉପରେ ଫାଇଟ୍ କରିବାକୁ ପଡ଼ିବ ଆମକୁ। ତେଣୁ ନିଶ୍ଚିତ ଭାବରେ ଆମେ ଲଢ଼େଇ କରିବୁ, ଦୁର୍ନୀତିମୁକ୍ତ ବାଙ୍କି ଗଠନ କରିବା ପାଇଁ ଆମେ ଲଢ଼େଇ କରିବୁ। କଂଗ୍ରେସ ଜିତୁଛି, ଏଥିରେ ସନ୍ଦେହ ହେବାର ନାହିଁ। ବହୁତ ଭୋଟରେ କଂଗ୍ରେସ ଜିତିବ।
ଗାଁରେ ମହିଳାମାନେ କହୁଛନ୍ତି ଗାଁରେ ପାନୀୟ ଜଳ ବି ପାଉନାହାନ୍ତି ଏବଂ ଗାଧୋଇବା ପାଇଁ କୌଣସି
ମୁଁ ଯେତେ ଗାଁ ବୁଲିଲିଣି, ବହୁତ ଗାଁରେ ପାନୀୟ ଜଳ ନାହିଁ। ପ୍ରଥମ ପ୍ରାୟୋରିଟି ଆମର ପାନୀୟ ଜଳ, ଗମନାଗମନ ଏବଂ ସ୍ତ୍ରୀ ଲୋକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ପାଣି ପାଉନାହାନ୍ତି, କାରଣ ଘର ଚଳାଉଛନ୍ତି ସେମାନେ। ସେଥିପାଇଁ ମୋର ପ୍ରାଥମିକତା ହେବ ଯେ ବାଙ୍କିର ସବୁ ଇଚ୍ ଆଣ୍ଡ ଏଭ୍ରି ଭିଲେଜରେ ପାନୀୟ ଜଳ ଯେମିତି ମିଳିବ।
25 ବର୍ଷର ସରକାର କହୁଛନ୍ତି ପାନୀୟ ଜଳ ଘରେ ଘରେ। 25 ବର୍ଷର ସରକାର କହୁଛନ୍ତି ପାନୀୟ ଜଳ ଘରେ ଘରେ ମିଳୁଛି।
ସରକାର ଯଦି ମିଛ କହିବେ, ଆମେ କ'ଣ କରିପାରିବା? ସରକାର ମିଛ କହୁଛନ୍ତି। ଏଠି MLA ଆଉ ଏକ୍ସ MLA ଯିଏ ବୁଲୁଛନ୍ତି ସବୁ ଚାରିଆଡ଼େ ବୁଲିକି, ସେମାନଙ୍କ ମୁହଁକୁ ଲଜ୍ଜା ଲାଗିବା ଦରକାର ଯେ ଏବେ ବି ଯେଉଁ ଟାଙ୍କି ଯାଉଛି, ମାନେ ମାଡ଼ଗୋଳି ହେଉଛନ୍ତି, 4ଟା 5ଟା ଗରା ଲଗେଇକି ସ୍ତ୍ରୀ ଲୋକମାନେ ହଇରାଣ ହେଉଛନ୍ତି।
ଆମ ଘର ଦୁଲଣପୁର, ମୋ ନାଁ ସୁପ୍ରିୟା ରଣା।
କ'ଣ କହିବେ, ଆଜି ଆପଣଙ୍କ ଗାଁରେ ଆଜି କଂଗ୍ରେସର
24 ବର୍ଷ ହେଲା ଆମେ ପାଣି ବହୁତ ଅସୁବିଧା ଭୋଗୁଛୁ। ଦୁଆରେ ଦୁଆରେ ପାଣି ସୁବିଧା ନାହିଁ। ଆମେ ପାଣି ଯାଉଛୁ ନଦୀରେ, ସେଠି ମଇଁଷି ଗାଧଉଛନ୍ତି, ମଣିଷ ବି ଗାଧଉଛନ୍ତି। ଟୋପାଟେ ପାଣି ଅଛି, ସେଇଥିରେ ଆମେ ଗାଧୁଆ ଗାଧୋଇ କରୁଛୁ। ପାଣି ସୁବିଧା ନାହିଁ। ଏତେ ବର୍ଷ ହେଲାଣି ନବୀନ ସରକାର କହୁଛନ୍ତି ଲାଟ୍ରିନ୍ ଦେଇଛୁ, କିନ୍ତୁ ଲାଟ୍ରିନ୍ ଆମର ନାହିଁ। ଯେଉଁମାନେ କଣ୍ଟ୍ରାକ୍ଟ ନେଇଥିଲେ ସେ ପଇସା ନେଇଯାଇଛନ୍ତି, ଆମର ଲାଟ୍ରିନ୍ ହେଇନି। ଆଉ କିଛି ଆମେ କୌଣସି ସୁବିଧା ପାଇନୁ। ରାସ୍ତାଘାଟ ସବୁ ଦେଖନ୍ତୁ କେମିତିଆ ହେଇଛି, ରାସ୍ତାଘାଟ ବି ଆମ ଗାଁରେ ସୁବିଧା ନାହିଁ।
ବିଧାୟକ କହୁଛନ୍ତି ଘରେ ଘରେ ୱାଟର ପାଇପ୍ ଲାଗିଛି।
କିଛି ୱାଟର ପାଇପ୍ କିଛି ନାହିଁ।
ଏଥର କ'ଣ କେମିତି ସମର୍ଥନ ଦେବେ କାହାକୁ?
ଆମେ ସମର୍ଥନ କରିବୁ ବାପୁ ଭାଇକୁ। ଯଦି ଆମର ସୁବିଧା କରେ, ଆମକୁ ଯାହା ଯିଏ ସୁବିଧା ଲାଗିଲା, ଯିଏ ଆମର କାମ କରିବ, ଆମେ ତାଙ୍କୁ ଭୋଟ ଦେବୁ।